Good evening red star Biren. ଆଜି ଆପଣମାନଙ୍କୁ ଗୋଟିଏ ବହୁତ ବଢ଼ିଆ ସୁନ୍ଦର ବ୍ଲଗ୍ଟି ଆସିବ ଆପଣମାନଙ୍କ ପାଇଁ। ସୁନ୍ଦର ବ୍ଲଗ୍ ଭିତରେ ଆଜି ବର୍ଷା ତ ଏମିତି ହେଉଛି, ବଢ଼ିଆ ବଢ଼ିଆ ବର୍ଷା ତ ହେଉଛି, କିନ୍ତୁ ଆପଣମାନଙ୍କୁ ଜଣାପଡ଼ୁନି। ଜାଣିନି ଆଜି ଏମିତିଆ ବର୍ଷାଟା ହେବ ବୋଲି। ଆଜି ପୁରା ଆନ୍ଧ୍ର ପୁରା ଜବରଦସ୍ତ ଆନ୍ଧି ମୌସୁମୀ ଦେଖନ୍ତୁ, ବଡ଼ି ମସ୍ତ ହେଇଛି। ମୁଁ ଦେଖିଲେ ନା, ଭାରି ଶିବଙ୍କ ଭକ୍ତ, ଭାରି ଦେଶପ୍ରେମୀ ଆଉ ଭକ୍ତିବାଦୀ ଲୋକ। ଆଉ ହର ହର ମହାଦେବ।
ହର ହର ମହାଦେବ।
ବର୍ଷା ଜୋର ହେବାରୁ ତାଙ୍କ ଗାଡ଼ି ଏଠି ଅଛି ନା, ଠିଆ ହେଇଛନ୍ତି, ଗାଡ଼ି ଆସିଲେ।
ଜଗନ୍ନାଥ।
ବର୍ଷା କିନ୍ତୁ ହେଉଛି, ବହୁତ ମଜାଦାର ବର୍ଷା। ଲେକିନ ମଜାଦାର ବର୍ଷା କ'ଣ, ଥଣ୍ଡା ଥଣ୍ଡା ମୌସୁମୀ ଭଳିଆ ବର୍ଷା। ଆମ ପାଖରେ ତ ଛତା ନାହିଁ, ଆମର ସବୁ ଗଛ ହେଉଛି ଛତା। ଯାହା ସବୁ ତିନ୍ତି ତାନ୍ତି, ଯେତେ ତିନ୍ତିକି ଯା, ତିନ୍ତି ଯିବନି ଭାଇ। ବର୍ଷା ଟିକେ ହେଲା ବେଳକୁ ପୁରା ରାସ୍ତା ପୁରା ବେହାଲ। ନହେଲେ ବସ୍ରେ ପଳେଇଥାନ୍ତେ, ଆଗ ଷ୍ଟପ୍ରେ ଓହ୍ଲେଇଥାନ୍ତେ, କିନ୍ତୁ ସୁଯୋଗ ନାହିଁ। ଜାମ୍ରେ ଓହ୍ଲେଇବା ଅପେକ୍ଷା ଚାଲିଯିବା ଭଲ। ଆପଣମାନେ ଜାଣିଛନ୍ତି, ବର୍ଷା ପାଗକୁ ଆଜି ଭିଡ଼ିଓରେ ବନେଇବା କାରଣ ହେଉଛି ପୁରା ମାନେ ବର୍ଷା ପାଗକୁ କୋଳଥ ଡାଲି ତରକାରୀ, କୋଳଥ ଡାଲି ଖାଇ ବୋଲି ଭାରି ଆଶା କରିଛି। ସେଇଥିପାଇଁ ଗୋଟେ ଭିଡ଼ିଓ ବନେଇଦେବା, ତା ଉପରେ ବ୍ଲଗ୍ଟି ବନେଇବା। କେମିତିଆ ଲାଗୁଛି ଆପଣ ବିଶ୍ୱାସ କରୁନାହାନ୍ତି, ପୁରା ଭିଦି ଭିଦିକା ଯାଉଛି। ଆପଣ ସାମ୍ନାରେ ଦେଖନ୍ତୁ, ପାଣି ଦେଖୁନାହାନ୍ତି, ଝିପି ଝିପି ବର୍ଷା ହେଉଛି, କିନ୍ତୁ ଜଣାପଡ଼ୁନି, ଦୁସରା ଲୋକମାନଙ୍କୁ ଜଣାପଡ଼ୁନି, କ୍ୟାମେରା ଟିକେ ଆସୁନି, ଜଣାପଡ଼ୁନି। ବର୍ଷା କିନ୍ତୁ ହେଉଛି, ରାସ୍ତା ଜାମ୍ ଅଛି ଦେଖୁନା, ବର୍ଷା କିନ୍ତୁ ହେଉଛି। ବର୍ଷା ନ ହେଉଥିଲେ ମୁଁ ମିଛ କହନ୍ତି? ମିଛ ନୁହଁ, ବର୍ଷା ତିନ୍ତି ଗଲି, ଦେଖୁନା ସାର୍ଟ ପ୍ୟାଣ୍ଟ ଗିଲା ହେଇଗଲା ସବୁ। ବର୍ଷା ହେଉଛି। ବର୍ଷା ଦିନେ କିନ୍ତୁ ପକୁଡ଼ା ଭାଜିବା, ପକୁଡ଼ା ତରକାରୀ ବୋଲେ ତରକାରୀ ପକୁଡ଼ା ବନେଇବା ଘରେ ଯାଇକି। ଦେଖିବା ରାଣୀମା କ'ଣ କହୁଛନ୍ତି। ଚାଲନ୍ତୁ ଘରକୁ ଯିବା, ବସ୍ କିଣିବା, ତାପରେ ଯିବା। 60 रुपया खोला था, କିନ୍ତୁ ଖୋଲା ही नहीं था, दे दिया उसको 500 का नोट है। ନିଜ ମନକୁ ଖୁସି କରିବାକୁ ହେଲେ ପହିଲେ ତ ଘରବାଲି ମନକୁ ଆଗେ ଖୁସି। ଟ୍ରେନଟା ଯାଉଛି ଫ୍ରେଣ୍ଡ, ଦେଖନ୍ତୁ। ନିଜ ମନକୁ ଖୁସି କରିବାକୁ ଗଲେ ନିଜ ଘରବାଲି ମନକୁ ବି ପହିଲେ ଖୁସି କରିବ, ତାପରେ ନିଜ ମନ ଖୁସି ହେବ, ନହେଲେ ହେବନି। ଏଇଟା ଆପଣମାନେ ଜାଣିଥାନ୍ତୁ। କୋଳଥ ଡାଲି ଖାଇବାର ଇଚ୍ଛା ଅଛି, କିନ୍ତୁ ରସ୍ କାହିଁ କିଣିଲି? ରାଣୀମା ଟିକେ ରସ୍ ଭାରି ଭଲ ପାଏ, ଯାହାଫଳରେ କି ରସ୍ ଦେଲେ କହିଲେ କଥାଟା ମାନିବେ। ଦେଖିବା ନାଇଁ, ଘରେ ଦେଖାଯିବ ରସ୍ ଦେଲା ପରେ ଖୁସି ଅଛନ୍ତି କି ବନଉଛନ୍ତି ନ ବନଉଛନ୍ତି, ସେଇଟା ଆପଣମାନେ ଦେଖିବେ ଆଗେ। ଚାଲନ୍ତୁ ଘରକୁ ଯିବା ପୂର୍ବରୁ ତା ଆଗରୁ ଆଉ କ'ଣ ଅଛି କହିବାକୁ କହିଦେଉଛି। ବର୍ଷା କିନ୍ତୁ ଜୋର ହେଉଛି ଫ୍ରେଣ୍ଡ, ଆରି ଭିତରେ ଅଛି ବୋଲି ବର୍ଷାଟା ବୋଧେ ଜଣାପଡ଼ୁନି ଆପଣମାନଙ୍କୁ। ଜାଣିବେ ବାତାକୁ ଗଲେ, ପଦାକୁ ଗଲେ ବର୍ଷାଟା କେମିତି ହେଉଛି ଆପଣମାନେ ଜାଣିପାରିବେ। ବର୍ଷାଟା କିନ୍ତୁ ଜୋର ହେଉଛି, ଏଇ ଭେଦିଗଲେ ବିଶ୍ୱାସ କରିପାରୁନାହାନ୍ତି। ବର୍ଷା ହେଉଛି, ଝିପି ଝିପି ଜୋର ବର୍ଷା ହେଉଛି, ପତଲା ପତଲା ହେଉଛି ଫ୍ରେଣ୍ଡ, ପତଲା ପତଲା ହେଉଛି, ମାନେ ଏମିତି ପତଲା ପତଲା ହେଉଛି ଭିଜିଯିବା ଭଳିଆ। କିନ୍ତୁ ଆପଣମାନଙ୍କୁ କ୍ୟାମେରାରେ ଦେଖାଯାଇପାରିବନି କି ବର୍ଷାଟା ହେଉଛି। ଭଲ କ୍ୟାମେରା ହେଲେ ହେଇଯିବ, ମୋବାଇଲ କ୍ୟାମେରା ଆପଣମାନେ ଜାଣିନାହାନ୍ତି ଯେଉଁଭଳିଆ ସେଭଳିଆ କଥା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଘରକୁ ଗଲେ ରାଣୀମା କରୁଛନ୍ତି କି ନ କରୁଛନ୍ତି, କି ରସ ଖାଉଛନ୍ତି କି ନ ଖାଉଛନ୍ତି ଦେଖିବା। ବର୍ଷା ଝିପି ଝିପି ହେଉଛି, ବର୍ତ୍ତମାନ ଗାଡ଼ି ଚାଲିଛି।
तेरे घर आया मैं आया तुझको लेने, दिल के बदले में दिल का नजराना देने, तेरे घर आया मैं।
ପହଞ୍ଚିଗଲି ଘର ପାଖରେ, ବର୍ଷା ଛାଡ଼ି ଯାଇଛି। ଜଷ୍ଟ ବସ୍ରୁ ଓହ୍ଲେଇଲି ତ ବର୍ଷା ଗାଜିଲା, ଫେର ଏଇଠି ଆସିକି ଛାଡ଼ିଗଲା। ଏ ବର୍ଷ ଗଣେଶ ପୂଜା ସେଇଭଳିଆ ସବୁ ବର୍ଷା ଏତେ ଜୋର ହେଇଯାଇଛି। ଆଉ ଏ ଗଣେଶ ପୂଜା ଗଣେଶ ଅବି ସଜା ଅଛନ୍ତି, ଦୁସରା ରୂପ ହେବେ ବୋଲି। କ'ଣ ଏତେ ଖରାପ, କ'ଣ କରିବା ଲୋ ବାବା, ଘରେ ନ ପଶୁଣୁ ଖେଁ ଖେଁ ହେଉଛି। ହେଇ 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 ଶୋଇଛି, ହେଇ ଶୋଇଛି, ହେଇ ଶୋଇ ଦେଖ, ଲାଇଟ୍ ଲଗାଇ। ହଁ, କ'ଣ ହେଲା? ତବିୟତ ଖରାପ ହଉ ଯାହା ହଉ, ବର୍ଷା ପାଗ, ପକୁଡ଼ା ଛାଣିବୁ ହେଲା। ଆଉ ସବୁଠାରୁ ଫେମସ୍ କଥା ହେଉଛି କୋଳଥ ଡାଲି ତରକାରୀ କରିବୁ। ରସୁଣ ଛୁଙ୍କ ମାରି କୋଳଥ ଡାଲି ତରକାରୀ କରିବୁ। କରିବୁ ନା ନାହିଁ କୋଳଥ ଡାଲି ତରକାରୀ? ହଁ, ମାରୁଛୁ ଆସେ ତରକାରୀ। କୋଳଥ ଡାଲି କରିବୁ। ଯାଇନାହିଁ, ମୁଁ ସେ କଥା ବୁଝିବାର ନାହିଁ। ଯେଉଁଠୁ ହଉ କୋଳଥ ଡାଲି ଆଜି ହେବ। ବର୍ଷା ପାଗ ଦେଖୁଛି ଯେଉଁ ଭଳିଆ ହେଉଛି, କହିଲେ ନ ସରେ। ହେଲା, ଜଲ୍ଦି ତୟାର କର। ସକାଳୁ ଖାଇକି ଯାଇ ଖାଇ, ସକାଳୁ ଖାଇବା ଦେଇଦେଲ, ଦେଇନଥିଲ ନା? ହଁ ମା, ସକାଳୁ ଆଜି ଖାଇବାକୁ ଦେଇଥିଲ। କି ଓଷା କରିଛି? ହଁ, କାହାର କିଏ ମାରିଛି? କେଉଁଟା ଖୋଲିଛି? କିଏ ମାରିଛି ମୋତେ? ସେଠି ଫୁଲୁଛି। ହଁ, ଗଳିଆ ଦୋଷ ଅଛି। ବସରେ ଗଳିରେ ଗଳିଥିଲି, ବସରେ ଯେଉଁ ଭିଡ଼ କହିବାର ନାହିଁ। ଯା ଯା, ଜଲ୍ଦି କର, ଯା ଜଲ୍ଦି। सही है ना?
सारी भैया यार, भैया ये बोले तो एक दिन का काम तो है नहीं।
ये बरसात आपको खा गया। ये पत्ता गोभी कैसे है? पत्ता गोभी?
15 के पाव है, लेकिन 50 रुपये किलो है।
अच्छा, गया था बस, मैं सोचा ले लो। ସବଜି ବାଲା ପାଖରୁ ଫସିଗଲି ଭିତରେ, ପଚାରିଦେଲି, କହିଲା ନେ, ରେଟ୍ କହିଦେଲି, ଦେଇଦେଲା। ଦେଖନ୍ତୁ, ଏ ଗଣେଶ ଡେଲି ଏଠି ରୂପ ଚେଞ୍ଜ ହୁଏ। ଆଜି ଏ ରୂପ, କାଲି ଆଉ ଗୋଟେ ରୂପ ଦେଖିବେ। ଏଇଭଳିଆ 10 ଦିନ ଯାକ ଏଠି ରୂପ ଚେଞ୍ଜ ହେଉଛି ଗଣେଶ ଏଠି ଆମ ଗଳି ଭିତରେ। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ରାଣୀ ମା ପକୁଡ଼ି ବନେଇଲେଣି, ବାକି ରହିଲା ଫ୍ରେଣ୍ଡ କ'ଣ ଜାଣିଛନ୍ତି? କୋଳଥ ଡାଲି। ମୌସୁମୀ ଆପଣମାନଙ୍କୁ ଦେଖେଇଛି କେମିତିଆ ହାଲକା ହାଲକା ପାଗ। ଜଲ୍ଦି ଜଲ୍ଦି ଟିକେ ସାର୍ଟ ପ୍ୟାଣ୍ଟ ଟିକେ ପାଲଟି ଦେବା, ଖାଇବା ଡାଲ ପକୋଡ଼ା, ମଜା ଆସିବ। ଆଜି ଆଉ ବନେଇବୁନି କୋଳଥ ଡାଲି? ହଁ, କୋଳଥ ନାହିଁ ନା କ'ଣ? ହଁ, ତ ଏତେ କୋଳଥ ଆଇଥିଲା। ଆଣିନଥିଲି?
ମିଛରେ କାଇଁ ୟୁଟ୍ୟୁବରେ କହୁଛ?
ଘରେ କୋଳଥ ଆସିନଥିଲା ଘରୁ? ମୋ ବୋଉ ଦେଇନଥିଲା? ଆଉ ତୋ ବୋଉ ଦେଇନଥିଲା? କେହି ଦେଇନଥିଲେ? ଆମେ କ'ଣ ଏମିତି ଅନାଥ ଲୋକ ନା କ'ଣ? ହଁ, ଆମ ଅନାଥ ଆଶ୍ରମ ଆଇଛୁ। ଆମ ଘରେ କୋଳଥ ଡାଲି ନାହିଁ। ଆପଣମାନଙ୍କୁ କହିଥିଲି ଆଜି ଭଲ ମୌସୁମୀ ପାଗ ଦେଖି କୋଳଥ ଗାଁରୁ ଆସେ, ଗାଁରୁ ଆଇଥିଲା। ରାଣୀମା କହୁଛନ୍ତି ସରିଯାଇଛି। ରାଣୀମା କହୁଛନ୍ତି ସରିଯାଇଛି କୋଳଥ ଡାଲି। ବରାଟା ଛାଣିଛନ୍ତି, ଡାଲ ବରାଟା, ସେଇଟା ଖାଇଦେବା ଆପଣମାନଙ୍କୁ ଦେଖେଇ ଦେଇକି। ନାଇଁ ତ ଆଉ କ'ଣ କରାଯିବ? ଆଉ ତା ପାଇଁ କିଛି କରାଯିବ? ଆପଣମାନେ କହୁନାହାନ୍ତି, କିଛି କରାଯିବ। ଘରର ଯଦି ଲକ୍ଷ୍ମୀ ମା ରାଣୀ ଯଦି ମନା କରେ, ଥାଇକି ଯଦି ମନା କରିଦେବେ, ତାହେଲେ ଆଉ ଆମେ କ'ଣ କରିପାରିବୁ? ଆମେ ତ ବିଦେଶିଆ ଲୋକ, ଚାକିରି କରୁଛୁ, ଚାକିରି ଯିବୁ ଆସିବୁ। ତ ସତ କହୁଛୁ, ତୋତେ ମୋର ଆଣି ପକେଇ କରି ନାହିଁ। ମୁଁ ଲୋକଙ୍କୁ କହିଦେଇଛି ୟୁଟ୍ୟୁବରେ କି ଆଜି ଆମ ଘରେ କୋଳଥ ଡାଲି ତରକାରୀ ହେବ ନା ଡାଲି ତରକାରୀ। ସେ ପାଟିରେ ନ ପଶିବାକୁ ଘରେ ନଥିବ। କୋଳଥ ଡାଲି ହେବ, ଖିଆ ହେବ ବୋଲି। ବର୍ଷା ପାଗ ପୁରା 3-4 ଦିନ ଖଣ୍ଡ ହେଲାଣି, ପୁରା ମାନେ ଉଚ୍ଛନ୍ନ ହେଉଛି ବର୍ଷା। ଆଉ କେତେ ଦିନ ହେବ କ'ଣ ହେବ, ଆମେ ତ ଭବିଷ୍ୟବାଣୀ ନୁହଁ। ଆଣିବାକୁ କହିଦେଲି, ମୁଁ ଟିକେ ବାଟରେ କହିଦେଇଥିଲି, ଲୋକଙ୍କୁ କହିଦେଇଥିଲି। ମୁଁ କହିଲି ଟିକେ ଆମ ଘରେ ଆଜି କୋଳଥ ଡାଲି ହେବ ବୋଲି। ଟିକେ ନାକୁ ତ ଦେଖେଇବା ଟିକେ।
ବିଲକୁଲ ବା ନାହିଁ।
100 ଗ୍ରାମ ନାହିଁ, 50 ଗ୍ରାମ ନାହିଁ।
ବିଲକୁଲ ନାହିଁ, ବିଲକୁଲ ନାହିଁ। ରାଣୀମା ମନା କରିଦେଲେ କୋଳଥ ଡାଲି ଆଉ କ'ଣ ଦେଖେଇବି। ବର୍ତ୍ତମାନ ପକୁଡ଼ା ପକୁଡ଼ା ଭାତ ଜଳିଗଲା, ଦେଖ ଯା, ଇଆଡ଼େ ମୋବାଇଲରେ ବ୍ୟସ୍ତ ହେଇଗଲୁ। ହଁ, ଆର୍ ଗୋଟା ଦିନ ଅଧେ ଗୋଟା କୋଳଥ ଡାଲି ଟିକେ ଦେଖେଇ, ଗୋଟେ ଭଲ ଭ୍ୟୁ ଆସିବ, ଟିକେ ଭଲ ଲୋକ ଦେଖିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରୁନାହାନ୍ତି, କିଏ କମେଣ୍ଟ କରିବ, କିଏ ଲାଇକ୍ କରୁନାହାନ୍ତି, ଲାଇକ୍ କରିବେ। ଦଉନି ଆଉ ଲାଇକ୍ କ'ଣ ହବ, କମେଣ୍ଟ କ'ଣ ହବ? ସେଇ 40 50 ଆଉ ହବନି। ଯାହା ହଉଛି ହଉଛି। ଫ୍ରେଣ୍ଡ, ଆପଣମାନଙ୍କୁ କହିଦେଇ ଆଇଥିଲି ରାସ୍ତାରେ ଆସୁ ଆସୁ ରାଣୀମା ଆମର ବନେଇବେ ବୋଲି। ଥାଏ, ଆଭେଲେବୁଲ୍ ଥାଏ ଘରେ। ବୋଉ ବୁଢ଼ୀ ହେଲାଣି, ସିଏ ଆଉ ଦେଇପାରୁନି। ଶାଶୁ ବୁଢ଼ୀର ଗୋଡ଼ ହାତ ଭାଙ୍ଗି ପଡ଼ିଛି ଘରେ, ସିଏ ଆଉ ଦେଇପାରୁନି। ଆମେ ଆଉ ଯାଇପାରୁନୁ, ସେଇଥିପାଇଁ ଆଣିପାରୁନୁ। ଆଣିଲେ ମୁଁ ଦେଖେଇବି କୋଳଥ ଡାଲି। ବାଣୀ ତମେ, ମୁଁ ଲୋକଙ୍କୁ କହିଦେଇ କୋଳଥ ଡାଲି ତ ଫେର ସେଇ ଡାଲି ଡାଲି ହେଉଛି। କୋଳଥ ଡାଲି ହବ, ଆମ ଘରେ ସବୁ ଲୋକ ଦେଖିବେ ବୋଲି। କୋଳଥ ନାହିଁ, ତମେ ଜାଣିଛ ଆମ ଘରେ କୋଳଥ ନାହିଁ। ତମେ କେବେ ମାଆକୁ ଫୋନ୍ କରି କହିଛ କି ମା, କୋଳଥ ନାହିଁ, ଆମକୁ ପଠେଇବ, ଆମର ବର୍ଷା ପାଗ ହେଲେ ଖିଆ ହବ? ନାଚିଲା ଏଇଠି ବସିକି। ବାପା କ'ଣ ଆଣିଛନ୍ତି ଦେଖିଲା, ବାପା ଆଣିଛନ୍ତି। ବାପା ବାପା କାମ କରିଦେଉଛନ୍ତି, ବାପା ନେଇ ଆଇଛନ୍ତି। କିନ୍ତୁ ମୋ କାମ କେହି କରୁନାହାନ୍ତି। ରାଣୀ ମା କରୁଛି ନା ମୋ ଝିଅ କରୁଛି ନା ପୁଅ କରୁଛନ୍ତି? ମନ କରିଛି, ଆଶା କରିଛି। ଆଶା କ'ଣ? ଆଶା ତ ଗୋଟା ହେଉଛି ବୈତରଣୀ ନଦୀ। ଆଉ ଆଜି ଡାଲି ହବ ନାହିଁ, ଆମ ଘରେ କୋଳଥ ନାହିଁ ନା କୋଳଥ ଡାଲି ହବ ନାହିଁ। ଆପଣମାନଙ୍କୁ ଫ୍ରେଣ୍ଡ ଯଦି କ'ଣ ଆଗକୁ ଦେଖେଇବି, କ'ଣ ବନିବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିଛି ବନିବ ଆଜି ଉପାସ ଶୋଇବାକୁ ପଡ଼ିବ। ଚାଲନ୍ତୁ, କ'ଣ ରାଣୀମା କରୁଛନ୍ତି ସେଇଟା ଦେଖିବା। ପକୁଡ଼ା ଛଣା ହଉ କିଆ ହେଲା, ବର୍ଷା ପାଗ ବଢ଼ିଆ ଲାଗୁଛି। ଆଉ ରାଣୀମା ଦେଖୁଛନ୍ତି, କେଇଟା ନେଇ ଆଇଲେ ଗଣିକି ଦେବେ ନା। ଡାଲି ଭଲ ଅଛି, ବଢ଼ିଆ ହେଇଛି ଡାଲି ପକୋଡ଼ା। ଝିଅ ଖୁସି ପୁରା। ଡାଲି ପକୋଡ଼ା ରାଣୀମା ଛାଣୁଛନ୍ତି, ମୁଁ ଗୋଟାଏ ନେଇ ପଳେଇବି। ବଢ଼ିଆ ହେଇଛି। କୋଳଥ ଡାଲି ତ ହବନି, ଆଉ ନାଇଁ କରିଦେଲେ ମାନେ ହବନି। ଆଉ ମିଛରେ କହିବାକୁ ହବ? ମିଛ ତ କହିହେବନି। ମସୁର ଡାଲି କରିକି ଆଜି କୋଳଥ ଡାଲି ତରକାରୀ ଖାଉଛି। ଯାହା ହେବା କଥା, ଆପଣମାନେ ଯାହା ଭାବୁଥିବେ, କିଛି ଭାବିବା ନାହିଁ। ରାଣୀମା କ'ଣ କରୁଛନ୍ତି? ଡାଲି ବରା ବଢ଼ିଆ ହେଇଛି, ରାଣୀମା ଖାଉଛନ୍ତି ପକୋଡ଼ା।
ବାପା, ଏ ତମର ଥିଲା।
ଆଉ ତମର? ହଁ, ମୁଁ କଲା ଭଳିଆ ଲୋକମାନଙ୍କୁ କହି କହିକା ଆଉଛି ମଣ୍ଡି ହାଉସରୁ, ଘରେ ପକୋଡ଼ା ଛଣା ହବ।
ମାମା, ସେ ପକୋଡ଼ା ବାପା ଥିଲା।
ଶୁଣ, ନା ନା, ମୁଁ ମଣ୍ଡି ହାଉସରୁ କହିଲା ଭଳିଆ କହି କହିକା ଆଉଛି କି ଆଜି ଆମ ଘରେ ପକୋଡ଼ା ଛଣା ହବ ଆଉ କୋଳଥ ଡାଲି ତରକାରୀ ହବ। ମୁଁ ଖାଏ କହିବାରେ ବ୍ୟସ୍ତ, ଇଏ ତାର ଖାଇବାରେ ବ୍ୟସ୍ତ। ଲୋକ ଖାଇବେନି? ଲୋକଙ୍କୁ ଟିକେ ଗୋଟା ଖୋଦିଆ, ଯା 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 ଯା, ଟିକେ ଦେ। ତୁ କଣ ଖାଇବୁ? ତୁ ଖାଇବୁ? ଲୋକଙ୍କୁ ଦିଆ, କହ ହାଇ ଗାଇସ୍, ହ୍ୟାଲୋ। ଦବ ଦଉନି, ଅଳ୍ପ ଧନ ବିକଳ ମନ, ସେ ନେଇକି ଆପଣମାନଙ୍କୁ ଦଉନାହିଁ। ହଁ, ଖରାପ ହେବେନି, ଯୋଉଟା ବେଶୀ ହବ ଦେବି। ବେଶୀ ହବ ଚାରିଟା ଦେବା, ତିନିଟା ଭାଇ। ଦେଖୁନାହାନ୍ତି, ରାଣୀମା ବନଉନାହାନ୍ତି। ରାଣୀମା ମୋ ମନ କଥାଟା ଜାଣନ୍ତି। ଆଜି ବର୍ଷା ପାଗ ବୋଲି ମୁଁ ସିଆଡ଼ୁ କେଉଁ ଭିଡ଼ିଓ କରେ, ଆପଣ କହୁଛନ୍ତି ମୁଁ ଫୋନ୍ କରିକି ନା କେଉଁ ଭିଡ଼ିଓଟା ବନେଇବି, ସିଏ ଆଗରୁ ତୟାର କରି ରଖିଦିଅନ୍ତି। ମୁଁ କହିନି, ମୁଁ କହିଲି ଆଜି ବରା ଛାଣିବା, ପକୋଡ଼ା ଫକୋଡ଼ା, ବର୍ଷା ପାଗ, ଇଏ ତୟାର କରିଦିଅନ୍ତି ରାଣୀମା। ହଁ, ବଢ଼ିଆ ହେଇଛି। ଘରେ ନାହିଁ ଯଦି ଆମେ ସିନା ଦେଲେ ସିନା ସେ ରାନ୍ଧିବ ନା, ଆମେ ସିନା ଗାଁରୁ ନେଇକି ଆଇଲେ ବୋହିକି ସେ କରିବ। ନାହିଁ ଆଉ ନାହିଁ ଯଦି ନାହିଁ ଆଉ ଚଳେଇଦେବା ଆଉ କ'ଣ। ଆକ୍ଚୁଆଲି କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ରାଣୀମା ଯାଇ ଟିକେ କରିଥାନ୍ତେ, ସେ ଦିନରୁ ଆଣ ଗୋଳେଇ ଦେଇଛନ୍ତି ଚକୁଳି ପିଠା କରିବେ ବୋଲି, ବୁଝିଲେ? ବର୍ଷା ପାଗ, ପକୋଡ଼ା ଫକୋଡ଼ା କରିଦେବେ, ରାତି ଚକୁଳି ପିଠା ଖାଇବା ଆଶାରେ। ସେ ନେଇ ଆଜି ଆମ ଘରେ ଭାତ ଆଜି ହେବନି, ଚକୁଳି ପିଠା ବନୁଛି। ରାଣୀମା ବନଉଛନ୍ତି ଚକୁଳି ପିଠା।
ଭଜା ଫଜା ହବ, ଆଉ କ'ଣ କରିବ? ଘର କଥା ଯୋଉ ଭଳିଆ ଚାଲିଛି ଆଉ।
ଝୁକୁ ଦେଲନି?
ତମେ ନଉନା ରାଣୀମା, ଗୋଟେ ଖୋଜା ଖାଇକି ଦେଖିବା। ଖାଅ ଖାଅ। ହଁ, ସେ କ'ଣ ଭଲ ଅଛି ନାହିଁ ଟିକେ ଆପଣ କହୁନା।
ମୁଁ ବନେଇଛି, ମୁଁ କ'ଣ କହିବି?
କହିଲି ମୁଁ ବନେଇଛି, ମୁଁ କ'ଣ କହିବି? ସିଏ ବି ଠିକ୍ କଥା। ନିଜେ କରୁଥିବା ଜିନିଷ ନିଜେ ତାରିଫ କରିବାଟା ଭଲ ନୁହଁ, ସେ ଠିକ୍ ମାନୁଯାଉ। ମୋ ତରଫରୁ ଡାଲି ବରାଟା ମୋ ରାଣୀମାର ଭଲ ହେଇଛି। ଆଚ୍ଛା କୁହନ୍ତୁ, ସିଏ ବନେଇଛି, ତାରିଫ କଲାନି। ସିଏ ମୋ ରାଣୀ, ମୁଁ ତା ବିଷୟରେ ଟିକେ ଯଦି କହିବି, ଆପଣ କହିବେ ତା ୱାଇଫ୍ ବୋଲି ସେ ତାରିଫ କରୁଛି। ଆପଣମାନେ କୁହନ୍ତୁ, ଏ ଡାଲି ବରାଟା ଭଲ ହେଇଛି କି ଖରାପ ହେଇଛି, ଆପଣମାନେ କମେଣ୍ଟ କରି ଜଣାଇବେ। ଠିକ୍ ହେଲା? ଦେବେ ନା? Please comment, please like, subscribe କର ନ କର କିଛି ମୋର ଫରକ ନାହିଁ। ବହୁତ 3 ମିଲିୟନ ସବସ୍କ୍ରାଇବର ମୋର ହେଇଯାଇଛନ୍ତି, 3 ମିଲିୟନ। କମେଣ୍ଟ ଦେଲେ କ'ଣ, ମୁଁ ଆଗକୁ ଆଉ ଟିକେ ଟ୍ୟାଲେଣ୍ଟ ଭଳିଆ ଭିଡ଼ିଓ ବନେଇବି, ଅଟୋମେଟିକ୍ ହେଇଯିବ ନା। ରାଣୀମା ଚକୁଳି ପିଠା ଆଇଲେ ଏଇ କୋଉଥିରେ କରିବେ ଲାଇକ୍, କୋଉଥିରେ କରିବେ? ଏ ଯୋଉ କ'ଣ କମେଣ୍ଟ, ଚକୁଳି ପିଠାରେ କରନ୍ତୁ କମେଣ୍ଟ, ବଡ଼ାଟାରେ ଲାଇକ୍ କରନ୍ତୁ, କାହିଁକିନା ବଡ଼ାଟା ଭଲ ହେଇଛି। ଚକୁଳି ପିଠା ତ ଆପଣମାନେ ଜାଣନ୍ତି। କେମିତି କ'ଣ ବନେଇଥିଲେ ରାଣୀମା, ସେଇଟା ଆପଣମାନଙ୍କୁ କହିବେ। ଡାଲ ବଡ଼ା କେଉଁଥିରେ ବନେଇଥିଲେ, କ'ଣ ଦେଇ କଥା। ରାଣୀମା ଟିକେ ଆସ, ଏଇଠି ଆସ, 2 ମିନିଟ୍, 2 ମିନିଟ୍ ଆସ।
କ'ଣ?
କେମିତି ଡାଲି ବରାଟା ବନେଇଥିଲ କୁହନ୍ତୁ ତରିକା।
ଚଣା ଡାଲି ଭେଦେଇକି ବାଟି।
ଚଣା ଡାଲି ଥରେ ଥରେ କହିବ, ଏମିତି କହିବ ଜଲ୍ଦି ଜଲ୍ଦି କହିବ, ଲୋକ ବୁଝିପାରିବେନି, ଲେଖିପାରିବେନି। କି ଲେଖୁଥିବ ବସିଛି, ଲେଖିପାରିବନି, ତା କଲମ ଚାଲୁଛି କଣ ହେଉଛି କହିଲି କଥା। ହଁ, ଚଣା ଡାଲିକି ପ୍ରଥମ ଭେଦେଇ ଦେବେ, ତାପରେ
ବାଟିବେ।
ତାପରେ ବାଟିବେ। ଭେଦି ସାରିଲା କେତେ ଘଣ୍ଟା ପରେ ବାଟିବେ?
6 ଘଣ୍ଟା।
6 ଘଣ୍ଟା ପରେ ତାକୁ ବାଟିବେ ନା ଗ୍ରାଇଣ୍ଡିଙ୍ଗ କରିବେ, ଯାହା କରିବେ। ବଡ଼ ଲୋକିଆ ଗ୍ରାଇଣ୍ଡିଙ୍ଗ କରିବେ, ଛୋଟ ଲୋକିଆ ଶିଳପଟାରେ କରିବେ। ହଁ, ତାପରେ?
ତାପରେ ସେଥିରେ କଡ଼ି ପତା।
ତାପରେ କଡ଼ି ପତା, ଆପଣ ବାରିରେ, ଆପଣଙ୍କ ବାରି ନହେଲେ ଆଉ ବଗଲ ବାଲା ବାରି, କେହି ଜଙ୍ଗଲ ଫଙ୍ଗଲରେ କଡ଼ି ପତା ହେଇଥିବେ, ଆଣିବେ, ତା ଦେହରେ ପକେଇବେ। ହଁ।
ପିଆଜ, ଶୁଖିଲା ଲଙ୍କା ଟିକେ ବାଟି ଦେଇଥିବେ।
ପିଆଜ ଦାମ 70 ଟଙ୍କା ହେଲାଣି, ଯଦି ଅଳ୍ପ ପିଆଜ ପକେଇଦେବେ କିଛି ନାହିଁ।
ଜିରା ଟିକେ ପକେଇବ।
ଶୁଖିଲା ଲଙ୍କା ପକେଇବେ, ଜିରା ଟିକେ, ଜିରା ପକେଇବେ।
ଟିକେ ପାନମହୁରି।
ଟିକେ ପାନମହୁରି।
ଲଙ୍କା, ଲୁଣ ସବୁ ଦେଇ
ଲଙ୍କା ଲୁଣ ଦେଇକି ପୁରା
ଗୋଳେଇ ଦବ।
ଗୋଳେଇ ଦେବେ। ଆପଣ ତାକୁ ପୁରା ବଢ଼ିଆ ମଜା ତାକୁ ଗୋଳେଇ ଦେବେ। ଗୋଳେଇ ସାରିକି କାଠୁଆ କାଠୁଆ ଗୋଳେଇ ନା ପାଣିଆ ପାଣିଆ?
କାଠୁଆ।
କାଠୁଆ କାଠୁଆ ଗୋଳେଇବେ, ପାଣିଆ ଗୋଳେଇବେନି। ପାଣିଆ ଗୋଳେଇବେ ଡାଲି ହେଇଯିବ। ହଁ, ସେ କଥା କହିବ ନା ଆଉ ତମେ। ତାପରେ?
ତେଲରେ ଛାଣିବ, ଖାଇବ।
ତେଲରେ ଛାଣିବ। ଯେଉଁଭଳିଆ ଆପଣମାନେ ଜାଣିଛନ୍ତି, ଯେମିତି କରାରା କରିବ କରାରା ଖାଇବ, ହାଲକା କଲେ ହାଲକା ଖାଇବ। ରାଣୀମା ବତେଇଦେଲେ, ଆପଣମାନେ ଠିକ୍ କରିଦେବେ। ମୁଁ ଆପଣମାନଙ୍କୁ ଦେଇପାରିଲିନି, ରାଣୀମା ବତେଇଦେଲେ, ଆପଣମାନେ ପ୍ଲିଜ୍ କରିବେ ଡାଲି ବଡ଼ାଟା। ଆଚ୍ଛା, ଆଉ ଟିକେ ଆସ। ସେ ଡାଲି ତ ହେଲା, ଶୁଣ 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 ଶୁଣ, କହେ ମେନ୍ କଥା କହିଲନି। ସବୁ ଡାଲିରେ କଣ ମୁଗ ଡାଲିରେ କଲେ ହବ? ସବୁ ଡାଲି କୋଉ ଡାଲିରେ କରିବେ ଟିକେ କହିବ।
ଚଣା ଡାଲି ବା କହିଲି।
ଚଣା ଡାଲିରେ କରିବେ, ମୁଗ ଡାଲି ନୁହଁ। ହରଡ଼ ଡାଲି ହବନି?
ହଁ, ନା।
ହରଡ଼ ଡାଲି ଭଲ ଲାଗିବନି, ଚଣା ଡାଲିରେ କରିବେ।
ଚଣା ଡାଲି।
ମୋ ଝିଅ ବି ଜାଣିଛି, ଝିଅ କରିଥିଲା ଥରେ। ହେଁ, ଚଣା ଡାଲିରେ କରିବେ। ମୁଁ ଏଇଠି ରଖୁଛି। ଆଉ ଆମର ହଁ, ମୋ ଝିଅ କିନ୍ତୁ ତମ ତରିକା କହିନଥିବ ଅଳ୍ପ।
ଭିଡିଓ ବି ତ ଛାଡିଛ, ମୁଁ
ମୋ ଝିଅ ତରିକାଟା କାଳେ ବୁଝିପାରୁନଥିବେ। ପିଠାଟି ଖାଉଛି, ଭଲ ହେଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, କାହିଁ ଆଉ କହିବିନି, ଆଉ କାହିଁ କହିବାକୁ ଯିବ। ଭଲ ମନ୍ଦ ସଂସାର ଚାଲିଛି, ଭଲ ମନ୍ଦ ଚାଲିଛି, ସେଗୁଡ଼ା ଦେଖୁଥାନ୍ତି। ଆମର ଏଗୁଡ଼ା ଟାଇମ୍ ପାସ୍ ହେଉଛି, ମାଇଣ୍ଡ ଫ୍ରି ହେଉଛି। ମୁଁ ଭିଡ଼ିଓ କଲେ ବ୍ଲଡ଼ ପ୍ରେସର ନା ସୁଗାର ନା।
କହିଦିଅ ତାଙ୍କୁ, ଆଉ ମାସେ ପରେ ଆଉ ଗୋଟେ ଭଲ ଭିଡିଓ ଛାଡିବ।
ହଁ, ଭଲ ଭିଡ଼ିଓ ଛାଡ଼ିବ ଆଉ ମାସେ ପରେ। ମୋ ଝିଅ କହିଲା ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଭିଡ଼ିଓ 12 ତାରିଖ 13 ତାରିଖ ବେଳକୁ ଆପଣଙ୍କ ପାଖକୁ ପଳେଇବ। 12 ତାରିଖ ରିଲିଜ୍ ହେବା ଯାଉଛି ଗୋଟେ ଭଲ ଭିଡ଼ିଓ।
ତାପରେ 18 ତାରିଖ ଆଉ ଗୋଟେ ଭଲ ଭିଡିଓ ଯିବ।
ତାପରେ ଯିବ। ମୋ ଝିଅ ସବୁ କହିଲା, କହୁଛ।
ନେଟ୍ ଫେଟ୍ ଅନ୍ କରି ରଖିଦିଅ।
ନେଟ୍ ଅନ୍ ରଖିବ। କ'ଣ କହୁଥିଲେ? ମାଇଣ୍ଡ ଫ୍ରି, ଶରୀର ଫ୍ରି, ଘରେ ଝଗଡ଼ା ହେବନି, ଭିଡ଼ିଓ କଲେ ଝଗଡ଼ା ହେବନି।
କାହିଁ ଝଗଡ଼ା ହେବ? ଝଗଡ଼ା ହେଲେ ଆପଣମାନେ ଦେଖିଦେବେ, ଜମା କରିବେନି ଝଗଡ଼ା। କ'ଣ ଆସିଲି ଡେରିରେ ଅଫିସରୁ ଆଇଲି, ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ କଲି। କାହିଁକିନା ରାଣୀମା ମୋ ପାଖକୁ ଆସିବେନି, କାହିଁ ଡେରି ଆଇଲ, କ'ଣ କଲ କିଏ, ଇଏ ବି ଗୋଟା ପଏଣ୍ଟ। ମାଇଣ୍ଡ ଫ୍ରି ହେଇଯିବ, ଯେତେ କାମ ସିଆଡ଼େ ଇଆଡ଼େ ସବୁ ଆମ ଭିଡ଼ିଓରେ କ୍ଲିୟର। ଭିଡ଼ିଓ ପସନ୍ଦ ଲାଇକ୍ କରିବେ, ବେଶୀ ବଡ଼ କରୁନି, ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ହାତ ଯୋଡ଼ିକି ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଗାଲରେ ପଇସି ଚୋବେଇ ସାରି କହିବି। ହଁ, ସରିନି। କ'ଣ କହୁଥିଲି? ହଁ, ସରିଗଲା, ଏଇଠି ରଖୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ମୁଁ ଏକଲା ନୁହେଁ, ରାଣୀମା ଟିକେ ଟିକେ ଏଇଠି ଟିକେ ଆସ, ଟିକେ ଆସ, ଟିକେ ଆସ। ତମେ କହିଲ ଟିକେ। ଏଇଠି ରଖୁଛୁ। ରାଣୀ ମାଙ୍କ ତରଫରୁ ନମସ୍କାର। ତମେ ଟିକେ ହାତ ଯୋଡ଼ନା ଟିକେ।
ମୁଁ ଚିନି ଧରିଛି, ଚିନି।
ଟିକେ ହାତ, ଟିକେ ହାତ ଟିକେ ହାତ ଯୋଡ଼, ଯୋଡ଼, ଯୋଡ଼। ହଁ।
ହେଲା।
ଜୟ ଏ ଯେ ହେଲା କ'ଣ? କୁହ, ଜୟ ଜଗନ୍ନାଥ ପ୍ରଭୁ, ଲାଇକ୍ କରିବେ ଟିକେ କୁହ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ନା ନା, ସବସ୍କ୍ରାଇବ କରିବେନି ମନେ। ସବସ୍କ୍ରାଇବ କଲେ ଫେର ଲାଇକ୍ କମେଣ୍ଟ ଜରୁର କରିବେ। ସବସ୍କ୍ରାଇବ ତ 3 ମିଲିୟନ ଅଛି।
ସବସ୍କ୍ରାଇବ୍।
3 ମିଲିୟନ ଆମର ଭ୍ୟୁ ଅଛି ନା, ଯୋଉ ଭ୍ୟୁ ଆମର ହେଇନି, ଆମେ କହିବୁ କଣ? ଆମେ ସେଇଟା ଜାଣିପାରୁନୁ, ଲାଇକ୍ କୋଉଟା, କମେଣ୍ଟ କୋଉଟା, ଭ୍ୟୁ କୋଉଟା ନାଇଁ। ହଉ ଯାଅ, ତମେ ରୋଷେଇ କର, ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଆଉ କହିବିନି। ହଉ ଯା।